ଆଜି ବହୁତ ଭିଡ଼ ଅଛି, ସଣ୍ଡେ ତ।
ସଣ୍ଡେ ବା। ସରିଲା ବା, ଏଇଠି ମାମା ଓହ୍ଲେଇ ପଡ଼ିବ, ଖେଳିବ ତମେ ଯେତେ ଖେଳିବା କଥା।
ଚାଲ, ଏକାଥରେ ବେସମେଣ୍ଟରୁ ଆସିବା।
ଆଙ୍କୁ ଆଶିଷ ଡାକି ଦେଇଥିଲେ ହେଇଥାନ୍ତା।
ଆରୁ, ଟିକେ ନମ କଲୁ, ଟିକେ ନମ କରିଦବୁ, ଟିକେ ନମ କରିଦେଲୁ।
ପାଣି ପିଏଇ ଦେବି ପହଞ୍ଚିଲେ, ରହ।
ଏଇ ଆରୁ, ଆରୁ, ଆରୁ। ମାଙ୍କଡ଼ ଟୋକା ବା, ଯେତେବେଳେ ଡାକିବ, ଯେତେବେଳେ ଭିଡ଼ିଓ କରିବ, ସେତେବେଳେ ସେ ଜମା ଭଲସେ ଅନେଇବନି। କୁଆଡ଼େ ଆରୁ? ଉପରେ ଫଟୋ ଉଠେଇବା ବଢ଼ିଆ ବଢ଼ିଆ ଜାଗା ଅଛି।
ଗାଡ଼ିଟା ରଖିଲୁ ପୁଣି ପ୍ରୁଫ୍ ନା ନାଇଁ?
ହଁ।
ବାବା, ହାତଟା କାଢେ, ବାଡ଼େଇ ପକେଇବେ ଧରିକିରି।
ଆରେ କଣ ସମସ୍ତେ ନମସ୍କାର କରିବେ?
କି ବୁଝିଲୁ, ବ୍ଲଗ କରି କରି ଆସୁନୁ।
ଚାଲି ଚାଲି ଚାଲି, ବାବା ଧରିବ ବାବା।
ଏତେ ଭିଡ଼, ବାଧ୍ୟ ହେଇକି କାଫେକୁ ଆସିଲି। ଏଇଟା ହେଉଛି ଶହୀଦନଗରରେ ଚାର୍ଟର କାଫେ। ଆରୁ ଆଉ ସାଇସା କ'ଣ ସେ ହଉଛି ପିଲା? ସାଇସା। ଏ।
ଆଉ ସୁଗାର ପକେଇବୁ?
କଣ ଖାଉଛୁ ରେ ଆରୁ? କଣ ଖାଉଛୁ ଆରୁ? ଆରୁ।
ଏମିତି ନଉନୁ, ଏଇଠି ରଖିଦଉନୁ, ଏଇଠି ରଖିଦେ କ୍ୟାମେରାଟା।
ସାଇସା, ସାଇସା, ହାଏ। ସାଇସା, ହାଏ, ହାଏ, ହାଏ। ଏ ସୁନା ଝିଅ, ପୁରା ସୁନା ଝିଅ ଓ।
ଲେଟ୍ ହେଲେ ପଳେଇବୁ ରେ।
ଦେଖୁଛି ହେଲା, ବାପା ମାଙ୍କୁ ପୁରା ସମାନ ପ୍ରାୟୋରିଟି। ଆଉ ଗୋଟେ ଦେଖ, ଏଠି ମୋବାଇଲ ଦେଖୁଛି ଏଠି। ଆରୁ ଆରୁ। ଭାଇ, ଦାও ତ। ଭିଡ଼ିଓ ହଉଛି।
ନାଇଁ, ଏରିକା ଗୁଡ଼ା, ଏରିକା ଗୁଡ଼ା, ହଁ, ଏରିକା ଆସ, ଏରିକା ଆସ। ଇଆଡ଼େ, ଇଆଡ଼େ, ଏଠିକି ଆଡ଼େ, ଏଠିକି ଆଡ଼େ।
ପୁରା ଯେମିତି ବର୍ଷେ ହେଲାଣି ଖାଇନି। ହୁଁ ଉଡୁ ତୋ ପୁଅକୁ ଡାକି।
ଇଏ ଦେଖିଲୁ ଏଇଟା।
ଆଉ
ଏଟା କଣ କହୁଛୁ?
ଗୋଟେ ସାଙ୍ଗ ଆଗୁଆ ପଳେଇଲା।
ବାଇକ୍, ବାଇକ୍, ବାଇକ୍। ଆଉ ଠିଆ ହେଇଛି ଶାଶୁଘର ବିଦାୟ ପାଇଁ ଠିଆ ହେଇଛନ୍ତି ଲାଗୁଛି।
ଏମାନେ ତ ଫାଷ୍ଟ କରି ଭାର ନେଇକି ଯାଉଛନ୍ତି।
ହଁ।
ଏ ଦି ଜଣ ଯାକ।
ବହୁତ ଦିନ ପରେ ଆମେ ସାଙ୍ଗମାନେ ଏକାଠି ହେଇଛୁ। ଜର୍ଣ୍ଣାଲିଜିମ୍ ପଢ଼ୁଥିଲା ବେଳେ ଆମେ ମାନେ ସାଙ୍ଗ ହେଇଥିଲୁ। ଆଉ ବହୁତ ଦିନ ପରେ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ, ଟିକେ ଫୁର୍ସତ ମିଳିଲା। ଆଜି ସଣ୍ଡେ ଥିଲା ତ ଆମେ ଆସିଥିଲୁ ଆଜି ସମସ୍ତେ ଭେଟିବା ପାଇଁ। ଆମେ ପ୍ରଥମେ ମଲ୍କୁ ଯାଇଥିଲୁ, କିନ୍ତୁ ମଲ୍ରେ ତ ଯେଉଁଭଳି ଭିଡ଼ ଦେଖୁଛନ୍ତି, ମାନେ ଦୁର୍ଗା ପୂଜା ପାଇଁ ସପିଂ ପାଇଁ ବହୁତ ଭିଡ଼। ତେଣୁ ଆମେ କାଫେକୁ ଆସିଲୁ ଏବଂ ବର୍ତ୍ତମାନ ଖିଆପିଆ ସବୁ ସରିଛି। ଏବେ ଘରକୁ ବାହାରିଲାଣି ଯିବା ପାଇଁ। ମୁଁ ଦେଖେଇବି।
ତିନି ଚାରି ଜଣ ମଣିଷ ତାପରେ।
ଇଏ ବରିଷ୍ଠ ସାମ୍ବାଦିକ କମଳାକାନ୍ତ।
ଇଏ କନିଷ୍ଠ।
ଆଉ ଇଏ କନିଷ୍ଠ। ହାଏ।
କହିଦେ।
କେଉଁ ଚକୋଲେଟ୍ ଖାଉଛୁ?
ଟିକେ ଟିକେ ଚୁମି ଦେଇଦେଲ, ଚୁମି ଦେଇଦେଲ ଟିକେ।
ଗୋଟେ ଫ୍ଲାଇଂ କିସ୍, ଗୋଟେ ଫ୍ଲାଇଂ କିସ୍।
ଗୋଟେ ଫ୍ଲାଇଂ କିସ୍।
ଗୋଟେ ଫ୍ଲାଇଂ କିସ୍।
ଓ।
ଆମର ଆଉ ଗୋଟେ ନଈ।
ଆଉ ଇଏ ମାଙ୍କଡ଼ ଟୋକା ଆରୁ ଉମା। ଆଉ ଇଏ ବରିଷ୍ଠ ସାମ୍ବାଦିକ କମଳାଙ୍କର ଧର୍ମପତ୍ନୀ ଚିନ୍ମୟୀ। ଇଏ ଚିନ୍ମୟୀ ଆଉ ଇଏ ବି ଚିନ୍ମୟୀ।
ଆଉ ଏଇନା କିଛି କହିବାନି।
କମଳା, କ'ଣ କହିବୁ କହ।
କ'ଣ କହିବି? ସେତେବେଳେ ଆମେ ବହୁତ ଦିନ ପରେ ଦେଖା ହେଲୁ, ଭଲ ଲାଗିଲା, ଆଉ କ'ଣ।
ପାସ୍ତାଟା ଭଲ ଲାଗିଲା, ପିଜାଟା ଭଲ ଲାଗିଲାନି।
ଖାଇବା କଥା ଆଉ କ'ଣ, ଦେଖା ହେଲୁ।
ଖାଇବା ଇମ୍ପୋର୍ଟାଣ୍ଟ ନୁହେଁ, ସେ ଏତେ ଦିନ ପରେ ଦେଖା ହେଲେ ସେଇଟା ଗୋଟେ ମାନେ ଖୁସିର କଥା। ପୁଣି ନେକ୍ସଟ କେବେ?
ସେଟା ସେ ଜ୍ୟୋତିଷ କହିବ।
ନେକ୍ସଟ କେବେ କିଛି କହିହେବନି, କାରଣ 3-4 ବର୍ଷ ହେଲାଣି, ମାନେ ଏକାଠି ହେବା ପାଇଁ 3-4 ବର୍ଷ ଲାଗିଗଲା। ପୁଣି ନେକ୍ସଟ କେବେ କହିହେବନି। ଆଉ ଏମାନେ ସବୁ ଗୋଟେ ଗୋଟେ ମାନେ ପୁରା କ'ଣ କ'ଣ କହିବି, ମାନେ ଏଇମାନଙ୍କ ପାଇଁ ହିଁ କେବଳ ମାନେ ଭେଟିବା ପାଇଁ ଲେଟ୍ ହେଉଛି। ଆମେ ସବୁବେଳେ ରେଡ଼ି ଥାଉ। ହଉ, ସମସ୍ତେ ଟିକେ ହାଇ କରିଦିଅ।
ହାଇ କର, ବାଇ କର, ବାଇ କର, ବାଇ।
Bye bye.
ହଁ, ତା ପାଟି ବାହାରିଲା ଦେଖେ।
ବାଏ।
ମୁଁ ଯାଉଛି।
ଗୋଟେ କିସି କରିଦେ ଭାଇ, ଗୋଟେ କିସି କରିଦେ। ଆରେ କିସି କରିଦେ, ଗୋଟେ କିସି କରିଦେ ଗୋଟେ। ଆରେ ସିଏ କିସି କରିପାରିବନି, ତୁ କର।
ହଉ, ଚାଲ ବାହାର।
ତମୁ ଭାଇ, ବାପା, ବାଇ।
ଏବେ ସେ ଟିକେ ଜାଣିଲାନି।
ଭାରି ମାନେ ସେ ଗୋଟେ ସେକେଣ୍ଡ 5 ମିନିଟ୍ ବେଶୀ ନୁହଁ।
ଭଲ।
ଖାଲି ଡେଇଁବ ଡେଇଁବ ଅଛି, ଇଏ କରିବ, ସିଏ କରିବ, ଓ ଭାଙ୍ଗି ରୁଜି ସେ ମୋବାଇଲ ଦେଖା ହେଲା।
ଜମା ସେମିତି ରହିବ, ଜମା।
ରହିଲେ, ଟାଟା।